ଗ୍ରାମବାସୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ତୁ ତୁ ମେ ମେ। 7 ମାସ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। କୁନି କୁନି ପିଲା ଶିକ୍ଷାଦାନରୁ ବଞ୍ଚିତ ହୋଇଥିବା ବେଳେ ପିଲାଙ୍କ ଆସୁଥିବା ଛତୁଆ ବି ଫେରିଯାଉଛି। ଏମିତିକି ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ମମତା ଯୋଜନା ବି କାର୍ଯ୍ୟକାରୀ ହୋଇପାରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଲବାରସିଂ ପଞ୍ଚାୟତ ଅନଙ୍ଗପୁର ଅଙ୍ଗନବାଡ଼ି କେନ୍ଦ୍ରରେ। ଗତ ଫେବୃଆରୀରେ ଗାଁର ତୁଳସୀ ନାୟକ ନାମକ ଜଣେ ମହିଳା ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ପାଇଥିଲେ। କିନ୍ତୁ ଜାତିଆଣ ଭେଦଭାବ ରଖି ତାଙ୍କୁ ଗ୍ରାମବାସୀ କେନ୍ଦ୍ର ଖୋଲିବାକୁ ନ ଦେଇ ତାଲା ପକାଇଥିବା ସେ ଅଭିଯୋଗ କରିଛନ୍ତି। ଏପଟେ ଗ୍ରାମବାସୀ ଅଭିଯୋଗକୁ ଖଣ୍ଡନ କରିବା ସହିତ କହିଛନ୍ତି, ଗାଁରେ କାହାକୁ ନ ପଚାରି ସେ ଆବେଦନ କରିଥିବାରୁ ତାଙ୍କୁ ଗ୍ରାମବାସୀ ଗ୍ରହଣ କରୁନାହାନ୍ତି। ଅପରପଟେ ଏନେଇ କୌଣସି ସୂଚନା ନଥିବା କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ତେବେ ଗ୍ରାମବାସୀଙ୍କୁ ବୁଝାସୁଝା କରି ତୁରନ୍ତ ଏହାର ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
15/2ରେ ପାଇଲି ସାର୍ ମୁଁ। ମୋତେ କିନ୍ତୁ କାମ କରିବା ପାଇଁ ଦେଉନାହାନ୍ତି ସାର୍। ଗାଁ ଲୋକମାନେ ଜାତି ଫିଲ୍ କରୁଛନ୍ତି ସାର୍। ମ୍ୟାଡ଼ାମ୍ ଆସିକି ବୁଝେଇଲେ ସାର୍। CDPO ମ୍ୟାଡ଼ାମ୍କୁ କହିଲି, ସୁପରଭାଇଜର ମ୍ୟାଡ଼ାମ୍କୁ କହିଲି, BDO ସାର୍ଙ୍କୁ ବି କହିଲି ସାର୍। କିନ୍ତୁ ସେମାନେ ତଥାପି ମାନିଲେନି ସାର୍। ଚାବି ଦେଉନାହାନ୍ତି, ତାପରେ ଛତୁ ଆସିଲେ ଫେରେଇ ଦେଉଛନ୍ତି ସାର୍। ଗାଁ ବାହାରୁ ରିପୋର୍ଟ ପତ୍ର କେଉଁଟା ମାଗିଲେ ଦେଉନାହାନ୍ତି ସାର୍।
ସେ କାହାକୁ ନ ଜଣେଇକି ମୋ ଇଚ୍ଛାରେ କରିଛି। ମୁଁ ଏଇଟା ପଞ୍ଚାୟତ ତରଫରୁ ବାହାରିଥିଲା, ପଞ୍ଚାୟତ ତରଫରୁ ଯାଇ ମୁଁ ପକେଇଛି। ମୋର ଗାଁରେ ଅଭିଯୋଗ ଦେବାର ମୋର କିଛି ଦରକାର ନାହିଁ ବୋଲି ସେ କହିଛନ୍ତି। କହିଲୁ ସେ କହିଲା, ତୁମେ ଯଦି ଗାଁରେ ଅଛ ବୋଲେ ଗାଁରେ ପଦରେ ବୁଝିବା କଥା। ଭଦ୍ର ବ୍ୟକ୍ତି ସମସ୍ତେ ଅଛନ୍ତି, କାହାକୁ ଜଣକୁ ବୁଝିବା କଥା। ନାଇଁ ତ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ପଞ୍ଚାୟତରେ ବିଜ୍ଞାପନ ଆଣିକି ଦେଉଛନ୍ତି, ସେ ବିଷୟରେ ନେଇ ବୁଝିକି ନହେଲେ ପକେଇଥାନ୍ତ ବୋଲି ସେଇଟା ଗୋଟେ ଅଭିଯୋଗ କଲେ ଲୋକ। ସେ କହିଲା ମୋ ଇଚ୍ଛା ବୋଲିବାରୁ, ହଁ ତୋ ଇଚ୍ଛା ତ, ତୁ ଯେମିତି କରୁଛୁ କର ବୋଲି କହିଲେ ଗାଁ ବାଲା।
ଶୁଣନ୍ତୁ, ଆକ୍ଚୁଆଲି ମୁଁ ଆକ୍ଚୁଆଲି ଜାଣିନାହିଁ ଏଇଟା ହେଲା, ଆଜି ହିଁ ଶୁଣିଲି ହେଲା। ମୋ ପାଖକୁ ତ ଇନଫର୍ମେସନ୍ ଆସିନଥିଲା, ମୋତେ ମୁଁ ଆଜି ଶୁଣିଲି। ଆଉ ମୁଁ ଦେଖେ ସେଇଟା ସେ ପ୍ରୋବ୍ଲେମ୍ କେମିତି ଇନକ୍ୱାରି କରିବି, ଆଉ ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ ହେବ ସେଇଟା ମୁଁ ଦେଖିବି, ଆଉ କ'ଣ କରିବି।